ପ୍ରିୟ ବନ୍ଧୁଗଣ, ପାଞ୍ଚଟି ଆମେ ଯଦି ସର୍ଟରେ କହିବା, ତତ୍କାଳୀନ ଯେତେବେଳେ ଚିଟ୍ଫଣ୍ଡ ସ୍କାମ୍ ହେଇଥିଲା, ଚିଟ୍ଫଣ୍ଡ ସ୍କାମରେ ତତ୍କାଳୀନ ବିଜେଡ଼ି ସରକାରର 47 ଜଣ ଏମ୍ଏଲ୍ଏ ଏ ଚିଟ୍ଫଣ୍ଡ ସ୍କାମରେ ସମ୍ପୃକ୍ତ ଥିଲେ। ଚିଟ୍ଫଣ୍ଡ ସ୍କାମ୍ କରି ରାଜ୍ୟରୁ ହଜାର ହଜାର କୋଟି ଟଙ୍କା ଲୁଟ୍ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ଆମେ ଗଲୁ, ସୁପ୍ରିମକୋର୍ଟ 5000 କୋଟି ଟଙ୍କା ଫେରାଇବା ପାଇଁ, ଯେଉଁମାନେ ହିତାଧିକାରୀମାନେ ଥିଲେ ବା ଯେଉଁମାନେ ଭିକ୍ଟିମ୍ ଥିଲେ, ତାଙ୍କୁ ଫେରାଇବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଦେଖିବେ, ଯେତେବେଳେ ଚିଟ୍ଫଣ୍ଡ କଥା କୁହନ୍ତୁ କିମ୍ବା ଯେଉଁ ଖଣି ଦୁର୍ନୀତି ହେଇଛି, ଶାହା କମିଶନଙ୍କ ରିପୋର୍ଟ କଥା କୁହନ୍ତୁ, ଆଜି ମଧ୍ୟ ମାନେ ଅନେକ କମ୍ପାନୀ ଉପରେ ହଜାର ହଜାର କୋଟି ଟଙ୍କାର, ପାଖାପାଖି ଲକ୍ଷେ କୋଟି ଟଙ୍କାର ପେନାଲ୍ଟି ପଡ଼ିକି ରହିଛି। ସରକାର ତାକୁ ଆଦାୟ କରୁନାହାନ୍ତି। ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଏ ଚିଟ୍ଫଣ୍ଡ କେଳେଙ୍କାରୀରେ ଯେଉଁ ବିଜେଡ଼ିର ବିଧାୟକମାନେ ଥିଲେ ଏବଂ ମନ୍ତ୍ରୀମାନେ ଥିଲେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସରକାର ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲେ, ସରକାରକୁ ଆସିଲେ ଆମେ ଚିଟ୍ଫଣ୍ଡ ହିତାଧିକାରୀମାନଙ୍କ ଟଙ୍କା ଫେରାଇବୁ। ଏବେ ସରକାରକୁ ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର, ତେଣୁ ସରକାରଙ୍କୁ ନିବେଦନ କରିବୁ, ଯେଉଁମାନେ ଅଛନ୍ତି ମାନେ ଯେଉଁମାନେ ଚିଟ୍ଫଣ୍ଡର ଭିକ୍ଟିମ୍, ଯେଉଁମାନେ ଲୁହ ଲହୁକୁ ଏକାଠି କରି ଟଙ୍କା ବ୍ୟୟ କରିଥିଲେ ଏବଂ ଶିକାର ହେଇଥିଲେ, ସରକାର ତାଙ୍କୁ ତାଙ୍କ ଟଙ୍କା ଫେରାଇବାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ଦ୍ୱିତୀୟ କଥା ଦେଖିବେ, ଯେଉଁଟା ରାଜ୍ୟର ଚାଞ୍ଚଲ୍ୟକର ନବ ଦାସ ହତ୍ୟାକାଣ୍ଡ ମାମଲାର ତଦନ୍ତ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ଦେଖିବେ, ହାଇକୋର୍ଟରେ କେଉଁଭଳି ଭାବେ ଆମକୁ ରିଜଏଣ୍ଡର ଫାଇଲ୍ କରିବାକୁ ସମୟ ନ ଦିଆଯାଇକରି କେସ୍ଟାକୁ ଡିସ୍ପୋଜ୍ କରାଗଲା। ଦେଖିବେ, ପ୍ରଥମେ ଯେତେବେଳେ ସରକାର ପୂର୍ବରୁ ବିଜେପି ନେତାମାନେ ଥିଲେ, ସେମାନେ କହୁଥିଲେ ଯେ ନବ ଦାସ ହତ୍ୟାକାଣ୍ଡ ସିବିଆଇ ତଦନ୍ତ ହେଉ। ସରକାର ଗଠନ ହେଲା ପରେ ମଧ୍ୟ ସିବିଆଇ ତଦନ୍ତ ପାଇଁ କରାଗଲା ଏବଂ ପରବର୍ତ୍ତୀ ସମୟରେ ନବ ଦାସଙ୍କ ମାନେ ବିଜେପିର ବିଧାୟକ, ମନ୍ତ୍ରୀ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ କହିଲେ, ସରକାରଙ୍କୁ ଯଦି ନବ ଦାସଙ୍କ ପରିବାର ଲିଖିତ ଭାବେ ଦେବେ, ତାହେଲେ ଆମେ ସିବିଆଇ ତଦନ୍ତ କରିବୁ। ତାଙ୍କ ପରିବାର ଲୋକ ଯେ ତାଙ୍କର ଝିଅ, ପୁଅ ଏବଂ ତାଙ୍କ ପତ୍ନୀ ମଧ୍ୟ ସରକାରଙ୍କୁ ଭେଟିକିରି ଦେଇଛନ୍ତି ସିବିଆଇ ତଦନ୍ତ ପାଇଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ ପାଇଁ ଦେଇନାହାନ୍ତି। ଆମେ ସରକାରଙ୍କୁ ମଧ୍ୟ ନିବେଦନ କରିବୁ, ସରକାର ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ, ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ନ୍ୟାୟ ପ୍ରଦାନ ପାଇଁ, ରାଜ୍ୟବାସୀଙ୍କର ବିଶ୍ୱାସ ଭରସା ଭାଜନ ହେବା ପାଇଁ ସରକାର ନବ ଦାସଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସିବିଆଇ ତଦନ୍ତ ପାଇଁ ଇଏ ଅର୍ଡ଼ର କରନ୍ତୁ। ସେହିପରି ଦେଖିବେ, ଯେଉଁ କିଟ୍ ପ୍ରସଙ୍ଗ ବିଶ୍ୱରେ ଯେଉଁ ଆଜି ଚର୍ଚ୍ଚା ହେଇଛି ଏବଂ ଭାରତ ଓଡ଼ିଶା ଆଜି ନିନ୍ଦିତ ହେଇଛି ଏବଂ କିଟ୍ ପ୍ରସଙ୍ଗରେ ଯେଉଁ ତୁମ୍ଭି ତୋଫାନ ଚାଲିଛି, ତାଙ୍କ ଜମି କେଳେଙ୍କାରୀ ନେଇ ଆରମ୍ଭ କରି ବିଭିନ୍ନ ସ୍ତରରେ ନେପାଳୀ ଛାତ୍ରର ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବିବାଦ ସବୁ ଚାଲିଛି, ସେ ବିବାଦ ଉପରେ ମଧ୍ୟ କାଲି ଯେଉଁ ରହିଛନ୍ତି NHRC, National Human Rights Commission report ଦେଇଛନ୍ତି। ଗୋଟେ ପକ୍ଷରେ କିଟ୍ କର୍ତ୍ତୃପକ୍ଷଙ୍କୁ ଏ ସମ୍ପୃକ୍ତରେ ଦାୟୀ କରିଛନ୍ତି। ଏକ ମାସ ଭିତରେ ସରକାର ଆ ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି ଜଣାଇବାକୁ ମଧ୍ୟ କୁହାଯାଇଛି। ଆମେ ସରକାରଙ୍କୁ ନିବେଦନ କରିବୁ, ଯେଉଁଭଳି ଭାବେ ଅଚ୍ୟୁତ ସାମନ୍ତ କେଉଁଭଳି ଭାବେ CWC ରିପୋର୍ଟକୁ ଦାବି ଦେଇଥିଲେ ଏବଂ ଆଦିବାସୀ ପିଲାମାନଙ୍କ ନାଁରେ କେଉଁଭଳି ଜମି ଲୁଟିଛନ୍ତି, ବିକାଶ ନାଁରେ ଶହ ଶହ କୋଟି ଟଙ୍କା ନେଇଛନ୍ତି, ପ୍ରାୟ ପ୍ରତ୍ୟେକ ବର୍ଷ 14-15 କୋଟି ଟଙ୍କା ନେଇଛନ୍ତି, ଯାହାକି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ଦେଇଛନ୍ତି ଏବଂ ଆମେ ଆରଟିଆଇରେ ମଧ୍ୟ ଉତ୍ତର ଆଣିଛୁ। କୋଟି କୋଟି ଟଙ୍କା ନେଇଛନ୍ତି ଏବଂ ଜମି ନେଇଛନ୍ତି ଏବଂ ଯେଉଁ ମାନେ ଛାତ୍ରୀଟି ମୃତ୍ୟୁବରଣ କଲା, କେଉଁଭଳି କିଟ୍ କର୍ତ୍ତୃପକ୍ଷ ମାନେ ଆରୋଗାନ ଦେଖେଇକିରି କେଉଁଭଳି ଭାବେ ବେଆଇନ ଭାବେ କରିଥିଲେ ଏବଂ ଦାବି ଦେଇଥିଲେ, ତା ଉପରେ ରିପୋର୍ଟ ଆସିଛି। ଅଚ୍ୟୁତ ସାମନ୍ତଙ୍କ ଉପରେ ବା କିଟ୍ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସରକାରଙ୍କୁ ଆଦେଶ ଦିଆଯାଇଛି। ଆମେ ସରକାରଙ୍କୁ ନମ୍ରତାର ସହିତ ନିବେଦନ କରୁଛୁ, ରାଜ୍ୟବାସୀ ଏବଂ ବିଶ୍ୱବାସୀ ଚାହିଁ ରହିଛନ୍ତି ଅଚ୍ୟୁତ ସାମନ୍ତଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆମେ ସରକାରଙ୍କଠୁ ଆଶା କରୁଛୁ, ସରକାର ତୁରନ୍ତ ଅଚ୍ୟୁତ ସାମନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁ ଜମି ଜବରଦଖଲ କରିଛନ୍ତି ଲୋକମାନଙ୍କର ହଉ, ସରକାରୀ ଜମି ହଉ, ଜିଏର ହଉ, ବିଡ଼ିଏର ହଉ କିମ୍ବା ଇଡ଼କୋର ହଉ, ଯେତେ ସବୁ ଜମି କେଳେଙ୍କାରୀ ଅଛି, ତା ଉପରେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ହ୍ୟୁମାନ୍ ରାଇଟ୍ସ ଯେଉଁ ରେକମେଣ୍ଡ କରିଛନ୍ତି ୟାଙ୍କ ଉପରେ ଆକ୍ସନ୍ ନେବା ପାଇଁ, ସରକାର ତୁରନ୍ତ ଆ ଉପରେ ଆକ୍ସନ୍ ନିଅନ୍ତୁ। ସେହିପରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜାତୀୟ ପୁତ୍ରର ମାନ୍ୟତା ମିଳୁ ଏବଂ ଅନ୍ୟପଟେ ଦେଖିବେ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇ ଆମେ ଯେତେବେଳେ ଗର୍ବ ଅନୁଭବ କରୁ, ସେଇଭଳି ଭାବେ କେଉଁଭଳି ଯେଉଁ ବିଦେଶିନୀ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଯେଉଁ ଟାଟୁ କରି କେଉଁଭଳି ଭାବେ ଆମ ସଂସ୍କୃତି ପରମ୍ପରା ଅସ୍ମିତାକୁ କ୍ଷୁଣ୍ଣ କରିଥିଲେ, ସେ ସମ୍ପର୍କରେ ଆମେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରାହେଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ରିପ୍ଲାଏ ଆସିଛି। ତେଣୁକରି ଆମେ ସେ ସରକାରଙ୍କୁ ନିବେଦନ କରିବୁ, କେଉଁଭଳି ଭାବେ ରାଜ୍ୟ ସରକାର ଆମ ସଂସ୍କୃତି ପରମ୍ପରା ଐତିହ୍ୟକୁ ବଜାଇ ରଖିବେ ଏବଂ ସୁଦୃଢ଼ କରିବେ। ଏତିକି ଶେଷରେ କହିବୁ, ଏ ଯେଉଁ ଚିଟ୍ଫଣ୍ଡ ଘଟଣା ହେଉ କିମ୍ବା ନବ ଦାସ ଘଟଣା ହେଉ, ଆର ଉଚ୍ଚସ୍ତରୀୟ ତଦନ୍ତ ସରକାର କରନ୍ତୁ ଏବଂ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।